ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ଲାଇଡ୍ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1400 ଆପଣଙ୍କର 18, ଯାହା ଆପଣ ପାଇପାରୁଛି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ନିଶ୍ଚିତ ଭାବରେ ଆପଣ ସେୟାର କରିବାକୁ ଚାହିଁବି। ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଓଭିଏସ୍ର ବୁକ୍ ଚାହୁଁଛନ୍ତି ବା ଆପଣଙ୍କର ମାନେ combined exam, forest guard, forest ଆପଣଙ୍କର ଅଫିସର, ଏସବୁର ବୁକ୍ ଚାହୁଁଛନ୍ତି, ଡେସ୍କ୍ରିପସନ୍ ଆଭେଲେବୁଲ୍ ଅଛି। 30% ଡିସକାଉଣ୍ଟରେ ଆପଣ ଜଏନ୍ ହେଇପାରିବେ କୋର୍ସରେ ଆଣ୍ଡ ବୁକ୍ ବି ଅର୍ଡ଼ର କରିପାରିବେ। ଦେଖନ୍ତୁ, ଫାର୍ଷ୍ଟ ଅପଡ଼େଟ୍ ଆମେ ଆରମ୍ଭ କରିବା। ଆଜି ନୋଟିସ୍ ଆସିସାରିଛି, କଣ୍ଡକ୍ଟ ସର୍ଟ ହ୍ୟାଣ୍ଡ ଆଣ୍ଡ ଆପଣଙ୍କର transcription test in both English and Odia typing test junior stenographer ପାଇଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍। ତ ନିଶ୍ଚିତ ଭାବରେ ଯେଉଁମାନେ ସର୍ଟଲିଷ୍ଟ ହେଇଛନ୍ତି, ସେମାନଙ୍କ ଡେଟ୍ ଆପଣ ମାନେ ସ୍ଥିର କରିନିଅନ୍ତୁ ଆଣ୍ଡ ସେଇ ଅନୁସାରେ ନିଜକୁ ପ୍ରିପେୟାର ରଖନ୍ତୁ। ନେକ୍ସଟ ରହିଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ। ଏ ରହିଛି ଆପଣଙ୍କର ଏକ୍ଜାମ୍। ଆପଣଙ୍କର ଗତକାଲି ମୁଁ ଆପଣଙ୍କୁ ଜଣାଇ ଦେଇଥିଲି, ଆପଣ ଦେଖିଥିଲେ। ଆଉ ପେପର 1, ପେପର 2, ଯାହା ଯାହା 10th exam ସବୁ ସେଡ୍ୟୁଲ୍ ଆସିସାରିଛି, ନାଇନ୍ଥ ଏକ୍ଜାମ୍ ବି ସେଡ୍ୟୁଲ୍ ଆସିସାରିଛି। ନେକ୍ସଟ ରହିଛି Government of Odisha SC and ST Development Department and ଆପଣଙ୍କର ଓକାକ୍ ବିଲ୍ଡିଂରେ ଏଇଟା ଅନୁଷ୍ଠିତ କରାଯିବ। ରହିଛି ଆପଣଙ୍କର Pre Matric Scholarship Module Department Odisha State Scholarship ପାଇଁ। ତ ଏଇଟା ବି ଆପଣ ଦେଖିନେବେ। ଆଣ୍ଡ ନିଶ୍ଚିତ ଭାବରେ 15/12ରୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଉଛି, ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣ ଦେଖିବେ, ନେକ୍ସଟ ରହିଛି ପିଇଟି ପିଲାମାନଙ୍କର district choice apply and school choice apply ସବୁ ଷ୍ଟାର୍ଟ ହେଇସାରିଛି ଆଣ୍ଡ ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ ବି ଆସିସାରିଛି। ଭ୍ୟାକାନ୍ସି ଲିଷ୍ଟ ଆପଣ ଚେକ୍ କରିବେ, ବୌଦ୍ଧରେ 0 ଅଛି, ଠିକ୍ ଅଛି। ଆଣ୍ଡ ଦେଓଗଡ଼ରେ 2ଟା ଅଛି, ଝାରସୁଗୁଡ଼ାରେ 6ଟା, କଳାହାଣ୍ଡି ଆପଣଙ୍କର ରହିଛି 7ଟି ଆଣ୍ଡ କନ୍ଧମାଳ 4ଟି, କେନ୍ଦ୍ରାପଡ଼ା ରହିଛି 15ଟି, କେଉଁଝର 9ଟି, ଆପଣଙ୍କର ଖୋର୍ଦ୍ଧା ହାଏଷ୍ଟ ରହିଛି, କୋରାପୁଟ ରହିଛି 38ଟି, ମୟୂରଭଞ୍ଜ 21, ଏଇଭଳି ଭାବରେ ରହିଛି। ଆପଣ ସେ ଅନୁସାରେ ଚେକ୍ କରିନେବେ। ନେକ୍ସଟ ଆପଣ ଦେଖିବେ, ରହିଛି ଆପଣଙ୍କର ଫାୟାରମ୍ୟାନ୍ ରେଜଲ୍ଟ ଆଜି ଆସିସାରିଛି। ଯେଉଁମାନେ ଆପଣଙ୍କର ପ୍ରୋଭିଜନାଲି ସର୍ଟଲିଷ୍ଟ ହେଇଛନ୍ତି, ସେମାନେ ଫିଜିକାଲ୍ ପାଇଁ ନିଜକୁ ପ୍ରସ୍ତୁତ ରଖନ୍ତୁ। ଫାୟାରମ୍ୟାନ୍ର ଫିଜିକାଲ୍ ବହୁତ ହାର୍ଡ଼ ଅଛି, ସୋ that ଆପଣ ସେଥିରେ ଯଦି ନ କଟନ୍ତୁ, ଆପଣଙ୍କର ସିଲେକ୍ସନ୍ ହେଇଯାଉ, ଆମେ ସେଇଟା ଆଶାବାଦୀ ରହିବା। ଆପଣଙ୍କର home guards and ex serviceman, sports person, UR person, ଏ ସମସ୍ତଙ୍କର ଆସିସାରିଛି, ଆପଣ ଚେକ୍ କରିନେବେ, ଠିକ୍ ଅଛି। ଆଣ୍ଡ ଆପଣଙ୍କର ଏ ଲିଷ୍ଟ ଆସିସାରିଛି, ମାନେ ସିଲେକ୍ସନ୍ ହେଇଥିଲେ, କିନ୍ତୁ ହଁ, ଏଠି କଟ୍ ଅଫ୍ କିଛି ଦିଏ ନାହିଁ। ଆଉ ଫିଜିକାଲ୍ ଟେଷ୍ଟ ଆପଣଙ୍କର 15/12ରୁ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। Odisha Staff Selection Commission Unit 2, Bhubaneswar. ଏଇଟା ଆପଣ ଦେଖିବେ, ନୋଟିସ୍ ରହିଛି ମେନ୍ ଏକ୍ଜାମିନେସନ୍ ପାଇଁ, CGL ଏକ୍ଜାମିନେସନ୍ର। ତ ସ୍ପେଶାଲିଷ୍ଟ ପୋଷ୍ଟ ପାଇଁ ରହିଛି ଏଇଟା। ତ ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ ଆପଣ ସ୍ପେଶାଲିଷ୍ଟ ପୋଷ୍ଟ ପାଇଁ କମ୍ବାଇଣ୍ଡ ଏକ୍ଜାମ୍ ଯେଉଁଟା ହେଇଥିଲା, ତା'ର ସେଡ୍ୟୁଲ୍ ରହିଛି। ନେକ୍ସଟ ରହିଛି SCERT ଡାଇରେକ୍ଟରଙ୍କ ପାଖରୁ ସବୁ ପ୍ରିନ୍ସିପାଲ ଡାଇରେକ୍ଟକୁ ଯେ conduct the orientation program of CRCC in the month of six, ଆପଣଙ୍କର ମନ୍ଥଲି କ୍ଲଷ୍ଟର ଲେଭେଲ୍ ମିଟିଂ 16/12 ଏଇଟା କରାଯିବ। ତା'ର ସେଡ୍ୟୁଲ୍ ବି ଆସିସାରିଛି, ଆପଣ ଚେକ୍ କରିପାରିବେ। ଭୋଜି ହଣ୍ଡା ସଫାଇରେ ଛାତ୍ର। ତ ରାତିରେ ବିପଦପୂର୍ଣ୍ଣ ଅବସ୍ଥାରେ ନଦୀରେ ପଶିଛନ୍ତି। ପୁରୀ ଅଞ୍ଚଳରେ ଏଇ ଚିତ୍ର ଦେଖିବାକୁ ମିଳିଛି। ସେମାନେ ଯାଇଥିଲେ ବିଜ୍ଞାନମେଳା। ତ ସାମାଜିକ ଗଣମାଧ୍ୟମରେ ଦେଖିବାକୁ ମିଳିଛି ଗୋଟେ ଚିତ୍ର, ଯେଉଁଟାକି ନିନ୍ଦନୀୟ ବୋଲି କୁହାଯାଇଛି। ଏବଂ ଏନେଇ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ପଚରାଯିବାରୁ ସେ କହିଛନ୍ତି, ମୁଁ ଏ ସମ୍ପର୍କରେ ଜାଣିନାହିଁ, ଖବର ନେଲା ପରେ କହିପାରିବି। ପ୍ରଧାନ ଶିକ୍ଷକ ବିଜୟ କୁମାର ଜେନାଙ୍କୁ ଯୋଗାଯୋଗ କରିଥିଲେ, ଫୋନ୍ ଉଠେଇ ମତାମତ ଦେବା ସମ୍ଭବ ହୋଇନାହିଁ ତାଙ୍କର। ତ ଏଠି କଥା ହେଉଛି ଯେ ଯେଉଁ ବିଜ୍ଞାନ ମେଳା ଅନୁଷ୍ଠିତ ହେଇଥିଲା, ଏଥିରେ ମନ୍ତ୍ରୀ, ବିଭାଗୀୟ ଅଧିକାରୀ ସମସ୍ତେ ଯୋଗ ଦେଇଥିଲେ ଏବଂ ଅତିଥିମାନେ ଯେଉଁମାନେ ଆସିଥିଲେ, ସେମାନଙ୍କ ପାଇଁ ଭୋଜିର ଆୟୋଜନ ହେଇଥିଲା ଏବଂ ଭୋଜି ଖାଇବା ପରେ ରାତିରେ ହଣ୍ଡାକୁ ଛାତ୍ରଛାତ୍ରୀ। ଏଠି କାହାକୁ ଆକ୍ସନ୍ ନିଆଯିବନି, କାହିଁକିନା ଏଠି ବଡ଼ ବଡ଼ ସମ୍ପୃକ୍ତ ଅଛନ୍ତି, ଠିକ୍ ଅଛି। ଏଠି ଆଉ ଶିକ୍ଷକ ସମ୍ପୃକ୍ତ ଥିଲେ ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ। ତ ଆପଣ ସମସ୍ତେ ଓଡ଼ିଶାବାସୀମାନେ ଦେଖନ୍ତୁ ଆଉ ମାନେ ଜନସଚେତନତା ସୃଷ୍ଟି ହେଉ ଆ ମାଧ୍ୟମରେ। ଏବଂ ଫେବୃଆରୀ 20ରୁ ମ୍ୟାଟ୍ରିକ୍ ପରୀକ୍ଷା, 5,51,000 ଛାତ୍ର, 611 ଛାତ୍ରଛାତ୍ରୀ ପରୀକ୍ଷା ଦେବେ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ AI ଦ୍ୱାରା ପରୀକ୍ଷା ତଦାରଖ କରାଯିବ, ଯାହା ଚିତ୍ର ଆପଣ ଦେଖିପାରୁଛନ୍ତି। ଏବଂ ଫେବୃଆରୀ 20ରୁ ମ୍ୟାଟ୍ରିକ୍ ପରୀକ୍ଷା, ଲାଗିବ AI camera, ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯିବ, ଯାହା ଚିତ୍ର ଆପଣ ଦେଖୁଛନ୍ତି। ଆଣ୍ଡ ଫେବୃଆରୀ ଆପଣଙ୍କର 20 ଯେଉଁ ରହିଛି ମ୍ୟାଟ୍ରିକ୍ ପରୀକ୍ଷା, ତ ସେଥିରେ ପାଖାପାଖି 5,51,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। 2900 ଆପଣଙ୍କର 91 କେନ୍ଦ୍ରରେ ପରୀକ୍ଷା କରାଯିବ। ଫର୍ମରେ ତ୍ରୁଟି ସଂଶୋଧନ ପାଇଁ 14ରୁ 21 ଯାଏଁ ସୁଯୋଗ ଆଣ୍ଡ ମାର୍ଚ୍ଚ 15ରୁ ଖାତା ଷ୍ଟାର୍ଟ କରାଯିବ।
ନେକ୍ସଟ ରହିଛି, ଆପଣ ଦେଖିବେ ମ୍ୟାଟ୍ରିକ୍ ପରୀକ୍ଷା ଉପରେ ରହିବ ଏଆଇ ନଜର। ନିଶ୍ଚିତ ଭାବରେ ଗୋଟେ ସବୁର ଭଲ ୟୁଟିଲାଇଜେସନ୍ ଅଛି, ଖରାପ ୟୁଟିଲାଇଜେସନ୍ ବି ଅଛି। ଖରାପ ୟୁଟିଲାଇଜେସନ୍ ଆପଣ ବିଭିନ୍ନ ସମୟରେ ଦେଖିଛନ୍ତି, ଏଇଟା ଭଲ ୟୁଟିଲାଇଜେସନ୍ ଦେଖନ୍ତୁ। ଏବଂ ସ୍ଥାୟୀ ବିକାଶରେ ଛାତ୍ରଛାତ୍ରୀ ସାମିଲ ହୋଇପାରିବେ। ଜ୍ୟୋତିର୍ବିଜ୍ଞାନୀ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମରେ ଏଭଳି କୁହାଯାଇଛି। ଏବଂ ମାର୍ଚ୍ଚ 6ରୁ ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା ଅନଲାଇନରେ ବୋର୍ଡ଼ ଦେବ ପ୍ରଶ୍ନପତ୍ର। ତ ଯେଉଁଟାକି ଆପଣ ଜାଣିଛନ୍ତି, ଅନଲାଇନରେ ପ୍ରଶ୍ନପତ୍ର ମୁଦ୍ରଣ କରାଯିବ ନାହିଁ। ପରୀକ୍ଷାର 2 ଘଣ୍ଟା ପୂର୍ବରୁ ଅନଲାଇନ୍ ମାଧ୍ୟମରେ ପ୍ରଶ୍ନପତ୍ର ବୋର୍ଡ଼ ୱେବସାଇଟ୍ ଉପଲବ୍ଧ କରାଯିବ। ପରୀକ୍ଷା ଶେଷ ହେବା ପରେ ମୂଲ୍ୟାଙ୍କନ କରି ଅନଲାଇନରେ ମାର୍କ ଅପଲୋଡ଼ କରାଯିବ ବୋଲି ବୋର୍ଡ଼ ସବ ବହୁତ ବଢ଼ିଆ ହେଇଛି। ଆପଣ ଯେଉଁ ଭାଇରାଲ୍ ହେଉଥିଲା ୟୁଟ୍ୟୁବରେ ଆଜ୍ଞା, ସେଇଟା ହେବ ନାହିଁ ଆଟଲିଷ୍ଟ, ଠିକ୍ ଅଛି। ଆଉ 2 ଘଣ୍ଟା ପୂର୍ବରୁ ଅନଲାଇନ୍ ମାଧ୍ୟମରେ ପ୍ରଶ୍ନପତ୍ର ଅପଲୋଡ଼ କରାଯିବା ଦ୍ୱାରା କ'ଣ ହେବ ନା, ପିଲାମାନେ ପରୀକ୍ଷାରେ ତ ଏକ ଘଣ୍ଟା ପୂର୍ବରୁ ସ୍କୁଲ ଆସିବେ, ଆଉ ଏକ ଘଣ୍ଟା ପୂର୍ବରୁ ସେ ଘରେ ଥିବେ, ସେ କୋଶ୍ଚିନ୍ ଅବଶ୍ୟ ପାଇଯିବେ, କିନ୍ତୁ ଡାଉନଲୋଡ଼ କରି ପ୍ରିପାରେସନ୍ ହେବା ପସିବଲ୍ ନୁହେଁ, ଠିକ୍ ଅଛି। ଆଣ୍ଡ ଆପଣ ନେକ୍ସଟ ଦେଖିବେ, ଗ୍ରାମୀଣ ଡାକ ସେବକ ସଂଘର ଧର୍ମଘଟ, ଡାକ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି ବର୍ତ୍ତମାନ। ଏବଂ ଜୁନରେ ଇସ୍ରୋ ଯିବେ 20 ଛାତ୍ରଛାତ୍ରୀ। ଅତିଥି ଅଧ୍ୟାପକ ଭରସା ଚାଲିଛି ଆପଣଙ୍କର ଚାରିଜଣ ଅଧ୍ୟାପକରେ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ ଏବଂ 50 ଜଣ ସ୍ଥାୟୀ ଅଧ୍ୟାପକ ନିଯୁକ୍ତିରେ ବର୍ତ୍ତମାନ ଅଟକିଛି ଏଇଟା। ଆଉ ନେକ୍ସଟ ଦେଖିବେ, ଆପଣଙ୍କର ଧାରଣା ଜାରି, ଡାକ ସେବା ଠପ୍ ହେଇଛି, ରାମେଶ୍ୱର ଡାକ କର୍ମଚାରୀଙ୍କ ଆନ୍ଦୋଳନ ଏବଂ ତା ସହିତ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଦାବିରେ ଆନ୍ଦୋଳନକୁ ଓହ୍ଲାଇ ପ୍ରାଥମିକ ଶିକ୍ଷକ। ଦେଖାଯାଉ କ'ଣ ହେଉଛି, କିନ୍ତୁ ମୋତେ ସେତିକି ମାନେ ଠିକ୍ ଲାଗୁନି ଯେ ଆପଣମାନେ ପୁନଃ ପରିସ୍ଥିତି ସରକାର ଦେବେ, ପୁଣି ଆପଣଙ୍କୁ ଠକିଦେବେ, ତ ଆପଣଙ୍କ ଭିତରେ ଏକତା ରହିବନି, ଆପଣ ଭାଗ ଭାଗ ହେଇଯିବେ। ଦେଖାଯାଉ କ'ଣ ହେଉଛି, ଠିକ୍ ଅଛି। କିନ୍ତୁ ହଁ, ଯେଉଁମାନେ ଆନ୍ଦୋଳନ ଓହ୍ଲେଇବେ ସେମାନେ କହିଛନ୍ତି ବ୍ରହ୍ମାନନ୍ଦ ମହାରଣା ଟିମ୍, କିନ୍ତୁ ବର୍ତ୍ତମାନ ବି ଆପଣଙ୍କ ଚାରୁଲତା ମ୍ୟାମ୍ ଆପଣଙ୍କର ବର୍ତ୍ତମାନ ବି ନୀରବ। SC ST ଛାତ୍ର ଛାତ୍ରୀମାନଙ୍କୁ ଆବାସିକ ସ୍କୁଲ ଅନ୍ତେବାସୀଙ୍କୁ ଶୀତବସ୍ତ୍ର ବଣ୍ଟନ, ଗତକାଲି ମୁଁ ସେ ଅପଡ଼େଟ୍ ଦେଖେଇଥିଲି, ଆପଣ ଦେଖିଥିଲେ। ଏବଂ ଅବହେଳିତ ବାମ୍ଫସାହି ସ୍କୁଲ, ନାହିଁ ବିଦ୍ୟୁତ ସଂଯୋଗ, ଶୌଚାଳୟ, ଖେଳ ପଡ଼ିଆରେ ଜମୁଛି ଭୋଜିଭାତର ଆସର। ତ ଏଇ ନେଇ ବି ଗୋଟେ ମନିଟରିଂ ଟିମ୍ ଯିଏ ରହିଛନ୍ତି, ବିଓ ହୁଅନ୍ତୁ, ଏବିଓ ହୁଅନ୍ତୁ, ଏଡିଓ ହୁଅନ୍ତୁ, ଚିନ୍ତା କରିବା ଦରକାର, ନଜର ଦେବା ଦରକାର। ଏବଂ ବିନା ନିଯୁକ୍ତିରେ 10 ବର୍ଷ, ସଂସଦର ସୁରକ୍ଷା। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଗୋଟେ ଇମ୍ପାକ୍ଟ ସରକାରଙ୍କ ଉପରେ ପଡ଼ିବା ଦରକାର, ସରକାର ଚେତିବା ଦରକାର, ଆମେ ନିଯୁକ୍ତିରେ ଅବହେଳା କଲୁ ବୋଲି ଏଇ ଜିନିଷ ସୃଷ୍ଟି ହେଲା। ତ ନେକ୍ସଟ ଆମେ ଦେଖିବା, ସଡ଼କ ସୁରକ୍ଷା ସଚେତନତା ଚଳଚ୍ଚିତ୍ର ଗୌରବ ଆଣିଲେ ଦଶପଲ୍ଲାର ଛାତ୍ରଛାତ୍ରୀ, ନୟାଗଡ଼ ଆମେ କହିପାରିବା 10 ଛାତ୍ରଛାତ୍ରୀ। ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ ଏବଂ ଆପଣଙ୍କର ଯେଉଁ ପ୍ରୟାସ ତାକୁ ବହୁତ ବହୁତ ସାଧୁବାଦ। ଏବଂ ବିଦ୍ୟାଳୟ ବିକାଶର କ୍ରୀଡ଼ା ଶିକ୍ଷକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି, କିନ୍ତୁ ମାନେ ଚିନ୍ତାର ବିଷୟ ହେଉଛି ଯେତିକି କ୍ରୀଡ଼ା ଶିକ୍ଷକ ପଦବୀ ବାହାରିଥିଲା ତା ଅଧା ପୂରଣ ହେଲା, ଆଉ ଅଧା ପୂରଣ ହୋଇପାରିଲା ନାହିଁ ଏବଂ ଏଥିପାଇଁ ସରକାର ହିଁ ସମ୍ପୂର୍ଣ୍ଣ ଭାବେ ଦାୟୀ। ସୂଚନା ଲୋକସମ୍ପର୍କ ବିଭାଗ, ଆପଣଙ୍କର ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ଶାରୀରିକ ଶିକ୍ଷା ପିଇଟି ନିଯୁକ୍ତି ଫଳାଫଳ ପ୍ରକାଶ ହେଇଛି, ଯେଉଁଥିରେ କି 841, ମୁଁ କିଛି ସମୟ ପୂର୍ବରୁ କହୁଥିଲି ଆପଣଙ୍କୁ, 452 ଜଣ ନିଯୁକ୍ତି ପାଇ ହୋଇଛନ୍ତି ଏବଂ ଏହି ନିଯୁକ୍ତି ସବିଶେଷ ଫଳ ossc.gov.in ଉପଲବ୍ଧ ହେଉଛି। ଏବଂ ନେକ୍ସଟ ଆପଣ ଦେଖିବେ, ଡିଷ୍ଟ୍ରିକ୍ଟ ଅଫିସ୍ କେନ୍ଦ୍ରାପଡ଼ା ମିଶନ ଶକ୍ତି ପକ୍ଷରୁ ଏଇଟା ସବୁ SSC ଗ୍ରୁପମାନଙ୍କୁ ଦିଆହେଇଛି ଯେ ସ୍କୁଲମାନଙ୍କ, ସେକେଣ୍ଡାରୀ ସ୍କୁଲମାନଙ୍କର ହାଉସ୍ କିପିଂ ଆଉ କେମିତି ସେଇଟା ଜଗାଯିବ, ସେଇ ଜିନିଷ କରିବେ। ଆଉ ବିଫୋର୍ ନଭେମ୍ବର 2023 ଏସବୁ ଜିନିଷ ଆଭେଲେବୁଲ୍ କରେ। ବାସ୍ତବରେ ଏଇ ଜିନିଷ ବି ଏସ୍ଏସ୍ସିଙ୍କୁ ଦିଆଯାଉ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ଆଣ୍ଡ ଏକଲବ୍ୟ ମଡ଼େଲ ରେସିଡେଣ୍ଟାଲ ସ୍କୁଲ ଆପଣ ଜାଣିଛନ୍ତି, ପିଜିଟି ଟିଜିଟି ସବୁ ଆଡ଼ମିଟ୍ କାର୍ଡ଼ ଆସିସାରିଛି। ମୁଁ ଆପଣଙ୍କୁ ଅଲରେଡ଼ି ଆଡ଼ମିଟ୍ କାର୍ଡ଼ ପଠାଇ ସାରିଛି ଆପଣଙ୍କର ଲିଙ୍କ୍ ଟେଲିଗ୍ରାମ ମାଧ୍ୟମରେ, ଆପଣ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ପଦୋନ୍ନତି ପାଇଁ ସଂରକ୍ଷଣ ପଦକ୍ଷେପ ନେବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆପଣଙ୍କ ଭିନ୍ନକ୍ଷମ ପାଇଁ ସଂରକ୍ଷଣ ମାମଲା ଆପଣ ଦେଖିପାରୁଛନ୍ତି, 4% ସଂରକ୍ଷଣ ରଖାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ନିଯୁକ୍ତିରେ ଭିନ୍ନକ୍ଷମ ପାଇଁ ସଂରକ୍ଷଣ ରହୁଛି, ପଦୋନ୍ନତିରେ ମଧ୍ୟ ସଂରକ୍ଷଣ ରଖାଯିବାର ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ରହିଛି। ତେବେ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଅପଡ଼େଟ୍, ଯେଉଁଟାକି ମୁଁ ଆପଣଙ୍କ ସହ ଆଲୋଚନା କଲି। ଆଶା କରେ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଏବଂ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ଏଜୁକେସନ୍ ଦିଅନ୍ତୁ।